ନମସ୍କାର, ମହାନଗରର ଟିକନିକ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା ହେଡଲାଇନ୍ସ। ରାଜ୍ୟରେ ପୁଣି ବଢ଼ିଲା ପିଆଜ ଦର। ଦିନେ ଦୁଇ ଦିନ ଦର କମିବା ପରେ ଏବେ ପୁଣି 100 ଟପିଲା ପିଆଜ। ମଣ୍ଡିକୁ ମାଲ ଆସୁନଥିବାରୁ ଦର ବଢୁଥିବା କହିଲେ ମନ୍ତ୍ରୀ। କମିଶନରେଟ୍ ପୋଲିସର ନୂଆ ଯୋଜନା, ମହିଳା ଓ ଯୁବତୀଙ୍କ ସୁରକ୍ଷା ପାଇଁ ନିଯୁକ୍ତି ହେବେ ଏସ୍ପିଓ। ସମସ୍ୟା ଓ ଅସୁବିଧା ସମ୍ପର୍କରେ ଏସ୍ପିଓଙ୍କୁ କହିବେ। ଭୁବନେଶ୍ୱରରେ ପ୍ଲାଷ୍ଟିକ ଦିଅ ଆହାର ଖାଅ। 11ଟି ଆହାର କେନ୍ଦ୍ରରେ ଅଧ କିଲୋ ପ୍ଲାଷ୍ଟିକ ଦେଇ ଲୋକେ ଖାଇଲେ ଆହାର। ସ୍ମାର୍ଟ ସିଟିକୁ ପ୍ଲାଷ୍ଟିକ ମୁକ୍ତ କରିବା ମୂଳ ଲକ୍ଷ୍ୟ। ବାରବାଟୀ ମ୍ୟାଚ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି। ଓସିଏ ଅନୁବନ୍ଧିତ କ୍ଲବ ଏବଂ ଅନୁଷ୍ଠାନକୁ ପ୍ରଥମେ ମିଳିଲା ଟିକେଟ୍। ସେପଟେ ସୁରକ୍ଷା ସ୍ଥିତି ବୁଝିଲେ କଟକ ଡିସିପି। ଏବଂ ଧନୁ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି, ମାସକ ଯାଏଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ସେପଟେ ଘଣ୍ଟାଏ ବିଳମ୍ବରେ ବାହାରିଲା ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ପହିଲି ଭୋଗ।